ଅପରାଜିତାଙ୍କୁ ଚ୍ୟାଲେଞ୍ଜ କଲେ ପିନାକୀ। କହିଲେ, ଜଗନ୍ନାଥଙ୍କ ନାଁରେ ରାଜନୀତି କରୁଛନ୍ତି ସାଂସଦ। ଆଇନ ଅନୁସାରେ ହେଉଛି ପ୍ରକଳ୍ପ କାମ, ଖୋଲା ବିତର୍କ ପାଇଁ ଦେଲେ ଆହ୍ୱାନ। ଅପରାଜିତାଙ୍କ ପୁରୀ ଗସ୍ତ ନେଇ ହାଇଡ୍ରାମା। ରାସ୍ତାରେ ଅଟକାଇବା ପରେ ପୁଣି ଯିବା ପାଇଁ ଅନୁମତି। ଅପରାଜିତା କହିଲେ, ଶ୍ରୀମନ୍ଦିର ସୁରକ୍ଷା ରାଜନୀତିଠୁ ଉର୍ଦ୍ଧ୍ୱରେ। ଅରୁଣ ସ୍ତମ୍ଭ ନିକଟରେ ପତିତ ପାବନକୁ ଦର୍ଶନ ପରେ ଗଲେ ଶ୍ରୀମନ୍ଦିର। ଶୋଭାଯାତ୍ରା ଉପରେ ଟମାଟୋ ମାଡ଼। କାରଣ ଦର୍ଶାଅ ନୋଟିସ୍ ନେଇ ସୁର ନିରଞ୍ଜନ ମୁହାଁମୁହିଁ। ପିସିସି ସଭାପତିଙ୍କର କାରଣ ଦର୍ଶାଅ ନୋଟିସର ଜବାବ ରଖିଲେ ସୁର ରାଉତରାୟ। ନିରଞ୍ଜନ ଏବଂ ଜୟଦେବଙ୍କ ଉପରେ ଉଠାଇଲେ ପ୍ରଶ୍ନ। ସେପଟେ ନିରଞ୍ଜନଙ୍କର ପାଲ୍ଟା ଜବାବ, କହିଲେ ହନୁ ମଲା ବେଳେ ସତ କହେ। ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ମୋଦି। ବୁଷ୍ଟର ଡୋଜ୍ ଉପରେ ହୋଇପାରେ ଫୋକସ୍। ସେପଟେ ଆଜି ବି 2000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରୁ 2927 ନୂଆ ଆକ୍ରାନ୍ତ ଚିହ୍ନଟ, 32 ମୃତ। ଡାକ୍ତରୀ ଛାତ୍ର ନିଶାନ୍ତଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ ସୁଇସାଇଡ୍ ନୋଟ୍। ନୋଟ୍ରେ ଭାବପ୍ରବଣ ହୋଇ ଲେଖିଛନ୍ତି, ସଙ୍ଗୀତକୁ ଭଲ ପାଆନ୍ତି ଆଉ ସଙ୍ଗୀତଜ୍ଞ ହେବା ଥିଲା ସ୍ୱପ୍ନ। ମେଡିକାଲ ପଢ଼ାକୁ ନେଇଥିଲେ ଭାରାକ୍ରାନ୍ତ, ଗୁରୁତର ସହ ନେଲା ପ୍ରଶାସନ। ଆହୁରି 4ରୁ 5 ଦିନ କଲବଲ କରିବ ଟାଣ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାତି। ଉପକୂଳ ଓଡ଼ିଶାରେ ମଧ୍ୟ ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ମୟୂରଭଞ୍ଜରେ ସ୍ୱାଭାବିକଠାରୁ 6.5 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ। ରାଜଧାନୀରେ ପାଇକଙ୍କ ଗର୍ଜନ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ ବିରାଟ ସମାବେଶ। ମେଳି ବାନ୍ଧିଛନ୍ତି ହଜାର ହଜାର ପାଇକ। ପାରମ୍ପରିକ ପୋଷାକ ସହିତ କରୁଛନ୍ତି କଳା କୌଶଳ ପ୍ରଦର୍ଶନ। ଭୟଙ୍କର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ରୁଷ ବିରୋଧରେ ଜର୍ମାନୀରେ ଏକାଠି ହେଲେ ଆମେରିକା ସମେତ 40 ଦେଶର ପ୍ରତିନିଧି। ସେପଟେ ଯୁଦ୍ଧ ବନ୍ଦ କରିବା ପାଇଁ ଜାତିସଂଘ ମହାସଚିବଙ୍କର ଉଦ୍ୟମ। ଯୁଦ୍ଧ ବିରତି ପାଇଁ କଲେ ଅପିଲ।